ସ୍ୱରୂପ ଦା, ମୁଁ ଏଇ ବାରଣ୍ଡାକୁ ଆସେ ଯେତେବେଳେ The Great Odisha Political Circus shooting ହେଉଥିଲା, ମୁଁ ତାଙ୍କୁ ନେବା ପାଇଁ ଏଠି ଆସେ। ଏଠି ସେ ଜୋତା ମୋଜା ଧରିକି ବସିଥିବେ। ମୋ ଗାଡ଼ି ସେଠୁ ପହଞ୍ଚିଲା ମାନେ ସେ ଜୋତା ମୋଜା ପିନ୍ଧୁଥିଲେ। ଆଜି ସେ ଶୋଇକି ରହିଛନ୍ତି। ସ୍ୱରୂପ ଦା କାହା ପାଇଁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା, ମୋ ପାଇଁ ଗୋଟେ ବହୁତ ବଡ଼ ବ୍ୟଙ୍ଗକାର। ସେ ଯେଉଁ ବସୁଥିଲେ ଯେଉଁଠି, ସେ ମାହୋଲ ଏମିତି ବନେଇ ଦେଉଥିଲେ ଯେ କେବଳ ହାସ୍ୟ ବ୍ୟଙ୍ଗର ମାହୋଲ ଥିଲା ସେଇଟା, ମାନେ ପୁରା ବିନ୍ଦାସ ମସ୍ତ ରହୁଥିଲେ। ତ ସ୍ୱରୂପ ଦାଙ୍କ ସାଙ୍ଗେ ସେ କାମ କରିବାର ସୁଯୋଗ ମୋତେ ମିଳିଛି। ଗୋଟେ କୃଷିଭିତ୍ତିକ କାର୍ଯ୍ୟକ୍ରମ କରୁଥିଲୁ, ମୋତେ 5ଟା ଏପିସୋଡ଼ ଏକା ଦିନେ ସୁଟିଂ କରିବାର ଅଛି, ମୁଁ 2ଟା ବନେଇଛି। ମୁଁ କହିଲି ଦାଦା ମୋତେ ଟିକେ ଟାଇମ୍ ଦିଅନ୍ତୁ। କହିଲେ ନାଇଁ ନାଇଁ, କ୍ୟାମେରା ବୁଲା ବୁଲା, ମାନେ ତୁରନ୍ତ ମୋତେ କହିବାକୁ ପଡ଼ିବ। ମୁଁ କହିଲି ଦାଦା ମୁଁ ରେଡ଼ି ନୁହେଁ। କହିଲେ ଦାରେ ନାରେ ନାରେ ନାନା ଦାନା ନା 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 ନା, ଏଇ ରିଦିମରେ କ'ଣ ଗୋଟେ କହିଦିଅ। ମୁଁ କହିଲି କୁକୁଡ଼ା କୁକୁଡ଼ା ରଖିବୁ ଭାଡ଼ିରେ, ତଳେ ପାଣି ଯାଉଥିବ ବଢ଼ିରେ। ତୁରନ୍ତ କଲି। ଆଉ ତୁରନ୍ତ କବିତା ଲେଖିବା ମୁଁ ସ୍ୱରୂପ ଦାଠୁ ଶିଖିଛି। ସ୍ୱରୂପ ଦା ସହିତ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ 2 ଜଣ ଯାକ ବିଚାରକ ହେଇକରି କାମ ବହୁତ ବହୁତ
ଅନେକ ସାଟେରିକାଲ ଗୀତ ସେ କରିଛନ୍ତି। ଚାଲିଲା ଗାଡ଼ି ବାଦାମ ବାଡ଼ି, ରାଜନୀତି ଗୀତଟା ଯେ କି ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି, ଏଇଭଳି ସଙ୍ଗୀତ ତାଙ୍କଠାରୁ ଶୁଣିବାକୁ ମିଳେ ଏବଂ ସେ ମ୍ୟୁଜିକ୍ ମଧ୍ୟ।
ତାଙ୍କର ସବୁ। ହଁ, ସେଥିପାଇଁ ତ ମୁଁ କହିଲି ସ୍ୱରୂପ ଦା ଜଣେ ବ୍ୟଙ୍ଗକାର ବୋଲିକିରି। ଆପଣ ତାଙ୍କର କେଉଁଥିରେ ସାଟାୟାର ନାହିଁ। ଆପଣ ଯେକୌଣସି ଗୀତ ଶୁଣନ୍ତୁ, ଲେଲ ବିନା ଟିକେ ପଛକୁ ନା ପଛରେ ହସୁଛି କାଳିଆ ନନା, କାଳିଆ ନନାର ହାତ ଖଣ୍ଡିଆ ଦର୍ଶନ କରୁଛି ଅଲ୍ ଇଣ୍ଡିଆ, ସ୍ୱରୂପ ନାୟକ। ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି, ସ୍ୱରୂପ ଦା। ଆଉ ସେତିକି ସିରିୟସ୍ ଗୀତ ବି, ଓଡ଼ିଶା ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ଭାଷା, ଇଏ ସ୍ୱରୂପ ଦା। ସ୍ୱରୂପ ନାୟକ ଆଜି ଆମ ଗହଣରେ ନାହାନ୍ତି।
ତାଙ୍କର ଏଇ କାଳଜୟୀ ସଙ୍ଗୀତ ଗୁଡ଼ିକୁ ସବୁବେଳେ ମନେ ରଖିବେ ସମସ୍ତେ ଏବଂ ତାଙ୍କୁ ମଧ୍ୟ ମନେ ରଖିବେ। ସେ ଆଜି ଯଦିଓ ତାଙ୍କ ପାର୍ଥିବ ଶରୀର ଛାଡ଼ି ଚାଲି ଯାଉଛନ୍ତି ଏବଂ ସେ ଶେଷକୃତ ମଧ୍ୟ ହେବ, କିନ୍ତୁ ସ୍ୱରୂପ ଦା ବାବୁଦାଙ୍କୁ ସବୁବେଳେ ସମସ୍ତେ ମନେ ରଖିବେ।
ସ୍ୱରୂପ ନାୟକକୁ କ'ଣ ଭୁଲି ପାରିବ ଏ ଜାତି? ଓଡ଼ିଶା ଏଡ଼େ ସୁନ୍ଦର ରାଇଜ ମୋର, ଏଡ଼େ ସୁନ୍ଦର ଭାଷା, ସ୍ୱରୂପ ନାୟକକୁ ଏ ଜାତି ଭୁଲି ପାରିବ ନାହିଁ। ବ୍ୟଙ୍ଗ କହନ୍ତୁ, ସିରିୟସ୍ କହନ୍ତୁ, ଦେଶାତ୍ମବୋଧକ କହନ୍ତୁ, ଯାହା କହନ୍ତୁ, ସ୍ୱରୂପ ନାୟକ। ସ୍ୱରୂପ ନାୟକ ସବୁଠି ଅଛନ୍ତି, ଅଭିନୟରେ ଅଛନ୍ତି ସ୍ୱରୂପ ନାୟକ, ଗୀତରେ ଅଛନ୍ତି ସ୍ୱରୂପ ନାୟକ, ମ୍ୟୁଜିକ୍।